ମା ବସାଉଥିଲା କଳସ। ସବୁଦିନ ପୂଜା କରି ପୁଅର ଚାକିରି ଉଦ୍ଦେଶ୍ୟରେ ମା ଘର ଦୁଆରେ ବସାଇ ଦେଉଥିଲା କଳସ। ମା ମାରାତ୍ମକ ରୋଗରେ ଆକ୍ରାନ୍ତ, ନିଜ ବଞ୍ଚିବା ଉପରେ ଆଶା ଛାଡ଼ି ଯାଇଛି। ହେଲେ ପୁଅ ଚାକିରି କରିବ ଏଇ ବିଶ୍ୱାସ ଥିଲା ମାର। ସେଇଥିପାଇଁ ନିତି କଳସ ବସାଉଥିଲା ମା। ଭଗବାନ ବି ଏଇ ମାର ଡାକ ଶୁଣିଛନ୍ତି। ପୁଅ ଆଜି ଓପିଏସ୍ସିରେ ସଫଳତା ପାଇଛି। ଏବେ ପୁଅ ବନିଯିବ ବଡ଼ ସରକାରୀ ଅଫିସର। ପୁଅର ଏହି ସଫଳତାକୁ ପାଳନ କରିବାକୁ କାହିଁ କେବେଠୁ ଅପେକ୍ଷା କରିଥିଲେ ବାପା ମା। ଆଜି ଖୁସିର ସୀମା ରହୁନି କାହାର। ପୁଅ ଓପିଏସ୍ସି ପାଇବା ପରେ ଏ ମା ଭୁଲି ଯାଇଛି ତାର ରୋଗକୁ। ମାରାତ୍ମକ କର୍କଟ ରୋଗ ବି ଆଜି କନ୍ଦାଇ ପାରୁନି ଏ ମାର ଖୁସି ଦେଖି।
ଛୋଟବେଳେ ସେ ଟିକେ ଫିକିଲ ଥିଲା, କିନ୍ତୁ ମୁଁ ତାକୁ ମୋ ପାଖରେ ଶୁଆଇକି ସବୁବେଳେ ଏଇ ସବୁ ଏଇ ଚାର୍ଟ ଗୁଡ଼ାକ, ବାର୍ଡ ଚାର୍ଟ, ଏଇ ଫ୍ରୁଟ୍ସ ଚାର୍ଟ, ଏଗୁଡ଼ା ବହୁତ ଛୋଟ ଯେତେବେଳେ ଥିଲା ସେତେବେଳେ ମୁଁ ତାକୁ ମୋ ପାଖରେ ସେତେବେଳେ ଶୋଇଥାଏ, ମୁଁ ତାକୁ ସବୁ ମାନେ ପଚାରେ, ସେଗୁଡ଼ା ସେ ମାନେ କହେ। ମୁଁ ଯେତେବେଳେ ପଚାରେ ସେ ମନେ ରଖିକିରି ପୁଣି କହେ ଏଭଳି। ତାପରେ ଯେତେବେଳେ ଆଡ଼ମିସନ୍ କଲି ଅରବିନ୍ଦ, ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲରେ, ତାପରେ ସେ ପ୍ରଥମେ ମୁଁ ତାକୁ ପଢ଼ାଏ, ରାଇମ୍ସ ଫାଇମ୍ସ ଗୁଡ଼ାକ ମୁଁ ନିଜେ ଆଗ ଘୋଷେ, ତାପରେ ମୁଁ ତାକୁ ପଢ଼ାଏ। କିଛି ସମୟ ପରେ ମୁଁ ଦେଖେ ମୋ ଛୁଆର ବହୁତ ମନେ ରଖେ, ମନେ ରଖିଦିଏ ପାଠ ଗୁଡ଼ାକ। 2-4 ମିନିଟ୍ ପରେ ତାକୁ ଯେତେବେଳେ ପଚାରେ ସେ ପୁଣି ତାକୁ ସବୁ କହିଦିଏ। ମୁଁ ବହୁତ ଖୁସି ଅଛି। ତାପରେ ମୋର ଆଶା ଅଛି ମୋ ପୁଅ UPSC exam ଦେଉ, ସେ ଆହୁରି ଉନ୍ନତି କରୁ, ଯାହା ତାର ଇଚ୍ଛା ଅଛି ସେଇଟା ପୂରଣ କରୁ। ମୁଁ ସବୁ ବାପା ମାଆକୁ ଚାହୁଁଛି ଯେ ପିଲା ଯଦି ଯେତେବେଳେ ଚାହୁଁନି ଯେ ମୁଁ ପାଠ ପଢ଼ିବି ବୋଲି, ସେ ସମୟରେ ତାକୁ ମାନେ ପ୍ରେସର୍ ଦିଅନ୍ତୁନି ପାଠ ପଢ଼ିବା ପାଇଁ। ସେ ଯେତେବେଳେ ଇଚ୍ଛା କରୁଛି 3-4 ଘଣ୍ଟା ହେଲେ ବି ପଢ଼ୁ, ସେ ମାନେ 5-6 ଘଣ୍ଟା ପଢ଼ିଲେ ବି ଯଥେଷ୍ଟ। ମୋ ପିଲା ବି ବେଶୀ ସମୟ ପାଠ ପଢ଼େନି, ଆମେ ତାକୁ ପ୍ରେସର୍ ବି ଦେଉନି କେତେବେଳେ। ସେ ତାର ଯେତେବେଳେ ଇଚ୍ଛା ହୁଏ ସେ ସମୟରେ ପଢ଼େ, ସେ ନିଜେ ପଢ଼େ, ଆମେ ତାକୁ ପ୍ରେସର୍ କେବେ ଦେଉନି।
ଓଡ଼ିଶା ସିଭିଲ ସର୍ଭିସ ଓସିଏସ୍ ପରୀକ୍ଷାରେ କଣିହାଁ ବ୍ଲକ ରଞ୍ଜନା ଗାଁର ସନ୍ତୋଷ ଶତପଥୀ ଓ ମା ହରପ୍ରିୟା ଶତପଥୀଙ୍କ ସାନ ପୁଅ କଳିଙ୍ଗ ଆଶିଷ ଶତପଥୀ କୃତକାର୍ଯ୍ୟ ହୋଇଛନ୍ତି। ସେ 88 ର୍ୟାଙ୍କରେ ରହି ଏହି ସଫଳତା ଅର୍ଜନ କରିଛନ୍ତି। ରାଉରକେଲା ଏନ୍ଆଇଟିରୁ ପାସ୍ କରିବା ପରେ ପ୍ରଥମ ଥର ପାଇଁ ବିନା କୋଚିଂରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେଇ ଏହି ସଫଳତା ହାସଲ କରିଛନ୍ତି କଳିଙ୍ଗ। ସେ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିବା ସହ ପ୍ରତିଦିନ 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲେ। ଅଧିକ ପରିଶ୍ରମ କରି ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହେବାକୁ ଉଦ୍ୟମ କରିବେ ବୋଲି କହିଛନ୍ତି।
ମୁଁ ସ୍ମାର୍ଟ ୱାର୍କ ଉପରେ ବେଶୀ ବିଲିଭ୍ କରେ ଯେ ଯେତିକି ସମୟ ପଢ଼ିବି ବହୁତ ଭଲସେ ପଢ଼ିବି, ନହେଲେ ନାହିଁ ମୁଁ ମୋର ଯାଇକି ଖେଳାକୁଦ କରିବି, ନହେଲେ ନାହିଁ ବୁଲିବି। କିନ୍ତୁ ଯେତିକି ସମୟ ପଢ଼ିବି ମୁଁ ଧ୍ୟାନ ସେ ପଢ଼େ। ଆଉ ମୁଁ 5ରୁ 6 ଘଣ୍ଟା କି 7 ଘଣ୍ଟା ଏଇଭଳି ପଢ଼େ। ମୁଁ ବେଶୀ ସମୟ ପଢ଼ିବାକୁ ମୋତେ ଭଲ ଲାଗେନି। ଆଉ ମୁଁ ବେଶୀ ୟୁଜ୍ କରେ ସୋସିଆଲ ମିଡ଼ିଆ କି ଅନ୍ୟ କେଉଁଥିରେ ଯେତିକି ନଲେଜ୍ ଗେନ୍ କରିପାରିବି, ମୁଁ ସେଇଟାକୁ ବେଶୀ ବିଲିଭ୍ କରେ ଅନଲାଇନ୍ ମିଡ଼ିଆରୁ। ମୁଁ ଏଥିପାଇଁ କିଛି କୌଣସି କୋଚିଂ ନେଇନି, ପୁରା ସେଲ୍ଫ ଷ୍ଟଡ଼ି ଉପରେ ରଖିଥିଲି। ଆଉ କିଛି ଅନଲାଇନ୍ ସୋର୍ସରୁ ମୁଁ ଆନ୍ସର୍ ରାଇଟିଂ କରୁଥିଲି, ସେତିକି ହିଁ ମୁଁ କରିଛି। ଆଉ କିଛି ଇଣ୍ଟରଭ୍ୟୁ ଗାଇଡ଼ାନ୍ସ ପ୍ରୋଗ୍ରାମ୍ ନେଇଥିଲି ଭୁବନେଶ୍ୱରରେ ଆସିକି ମୋ ଇଣ୍ଟରଭ୍ୟୁ ପୂର୍ବରୁ। ମୋର ଛୋଟବେଳେ ମୁଁ ରେଙ୍ଗାଲି ଡ୍ୟାମ୍ ସାଇଡ଼୍ରେ ଅରବିନ୍ଦ ସ୍କୁଲରୁ ମୋର ସ୍କୁଲିଂ ଷ୍ଟାର୍ଟ କରିଥିଲି। ତାପରେ ମୁଁ 6ରୁ 12 ଯାକେ ମୋର କେନ୍ଦ୍ରୀୟ ବିଦ୍ୟାଳୟ NTPC କଣିହାଁରେ ମୁଁ ପଢ଼ିଥିଲି। ତାପରେ ମୁଁ ମୋର ଯେଉଁ ଗ୍ରାଜୁଏସନ୍ଟା ମୁଁ କେମିଷ୍ଟ୍ରି ଅନର୍ସରେ College of Basic Science and Humanities ଓୟୁଏଟିରୁ କରିଥିଲି। ଆଉ ତାପରେ ମୁଁ ପୋଷ୍ଟ ଗ୍ରାଜୁଏସନ୍ କରିଥିଲି ଡେଭଲପମେଣ୍ଟ ଷ୍ଟଡ଼ିଜ୍ରେ NIT ରାଉରକେଲାରୁ। ସଫଳତାର ଶ୍ରେୟ ପ୍ରଥମତଃ ପ୍ରଭୁ ଜଗନ୍ନାଥ ଏବଂ ମାତା ବୈଷ୍ଣୋଦେବୀ, ଏବଂ ତତ୍ପଶ୍ଚାତ ମୁଁ ମୋର ପରିବାରର ସମସ୍ତଟି ସଦସ୍ୟ, ମୁଖ୍ୟତଃ ମୋ ପିଉସୀ ଏବଂ ମୋ ବଡ଼ ବାପା ଯିଏକି ମୋ ସହିତ ସବୁବେଳେ ଛିଡ଼ା ହେଇଛନ୍ତି, ତାଙ୍କୁ ଦେବାକୁ ଚାହିଁବି। ମୁଁ ଏଇ ପୋଷ୍ଟଟି ତ ନିଶ୍ଚିତ ଗୋଟେ ମୁଖ୍ୟତଃ ବହୁତ ବଡ଼ ପୋଷ୍ଟ, ଆଉ ୟାର କାମ ପୁରା ଗ୍ରାସରୁଟ୍ ଲେଭେଲରେ ହିଁ ଥାଏ। ତ ମୁଁ ଚାହିଁବି ଯେ ମୁଁ କେମିତି ମୋର କାମ ପ୍ରତିଟି ଲୋକଙ୍କୁ କେମିତି ସେବା ଦେଇପାରିବି, ସେଥିପାଇଁ ମୋର ମୁଖ୍ୟତଃ ଉଦ୍ଦେଶ୍ୟ ରହିବ। ମୁଖ୍ୟତଃ ମୁଁ ଆଡୋଲସେଣ୍ଟ ନ୍ୟୁଟ୍ରିସନ୍ ଉପରେ କାମ କରିବାକୁ ଚାହିଁବି, ଯଦି ମୁଁ BDO କି କ'ଣ ପୋଷ୍ଟରେ ପାଏ, ଯେଉଁଟାକି ମୁଁ ଆଡୋଲସେଣ୍ଟ ଯେତିକି ଅଛନ୍ତି, ଯେଉଁମାନେ ସବୁ ଡେଭିଏଟ୍ ହେଇଯାଉଛନ୍ତି ତାଙ୍କ କିଶୋରୀ ଅବସ୍ଥାରୁ, ତାଙ୍କୁ ମୁଁ ଲାଇନ୍କୁ ଆଣିବାକୁ ଚାହିଁବି।
ବାପା ଜଣେ କୃଷକ ଏବଂ ମା ଜଣେ ଗୃହିଣୀ ହୋଇଥିବା ବେଳେ ମା ହରିପ୍ରିୟା କ୍ୟାନ୍ସର ରୋଗରେ ପୀଡ଼ିତା। ସେଥିଯୋଗୁଁ ବାପା ସନ୍ତୋଷ ଶତପଥୀଙ୍କର ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ। ପ୍ରଭୁ ଜଗନ୍ନାଥ, ମାତା ବୈଷ୍ଣୋଦେବୀ ଓ ପରିବାରର ସମସ୍ତ ସଦସ୍ୟ ତଥା ବିଶେଷ କରି ପିଉସୀ ଓ ବଡ଼ ବାପାଙ୍କୁ କଳିଙ୍ଗ ନିଜ ସଫଳତା ପାଇଁ ଶ୍ରେୟ ଦେଇଛନ୍ତି।
4-5 ଘଣ୍ଟା, 6 ଘଣ୍ଟା ଖଣ୍ଡେ ପଢ଼ୁଥିଲା। ତା ମାଆକୁ ବର୍ଷେ ହେଲା କ୍ୟାନ୍ସର ଥିଲା, ବ୍ରେଷ୍ଟ କ୍ୟାନ୍ସର ଥିଲା। ମୁଁ ସେ ବାବଦରେ ଦୁଃଖିତ ଥିଲି। ତା ଭିତରେ ତାର ପ୍ରିଲିମ୍ କ୍ୱାଲିଫାଏ କରିଥିଲା ସେ। ତାପରେ ମାସେ ଦେଢ଼ ମାସ ପୂର୍ବରୁ ତାର ଯେଉଁ ମେନ୍ କ୍ୱାଲିଫାଏ କଲା, ମେନ୍ ପରେ ଭାଇବା ଆସିଥିଲା। ଭାଇବା ଯେତେବେଳେ ଆସିଥିଲା, ତାକୁ ଯେତେବେଳେ 100 ପ୍ଲସ୍ ଥିଲା, ଜଣ୍ଡିସ୍ ହେଇଯାଇଥିଲା। ତାପରେ ଯାହା ହଉ, ସେ 100 ଜ୍ୱର ଥିବା ଅବସ୍ଥାରେ ବି ପରୀକ୍ଷା ଦେଇଥିଲା ବହୁତ କଷ୍ଟରେ। ତାପରେ ଆସିକି ସେ ବଲାଙ୍ଗୀର ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେଇଥିଲା। ଏମିତି ଚାଲିଛି। ତାପରେ ଆଣିକରି ଘରେ ଏବେ 4-5 ଦିନ ହେଲା ଆସିକରି ମୋ ପାଖରେ ରହୁଛି। ଘରେ ମୁଁ ଦେଶୀ ଚିକିତ୍ସା କରୁଛି।
ଆଗକୁ ଜଣେ ସଫଳ ପ୍ରଶାସକ ହୋଇ ପ୍ରତିଟି ଲୋକଙ୍କୁ ସେବା ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ସେ। କଳିଙ୍ଗ ଆଶିଷଙ୍କ ସଫଳତା ପରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଅଶୋକ କୁମାର ମହାନ୍ତିଙ୍କ ସହିତ ଅନେକ ସମ୍ପର୍କୀୟ ଏବଂ ଶୁଭେଚ୍ଛୁମାନଙ୍କର ସୁଅ ଛୁଟୁଛି।
ବୋହୂର କ୍ୟାନ୍ସର, ବହୁତ ଦୁଃଖିତ ଆମେ ଏଥିଲାଗି। ଛୁଆଟାକୁ ଚିନ୍ତା କରୁଥିଲୁ, କିନ୍ତୁ ତାର ଉତ୍ତରୋତ୍ତର ଉନ୍ନତି ହେଉ। ତାର ରେଜଲ୍ଟ ଲାଗି ମୁଁ ଆସିକି ଏଠି 10 ଦିନ ହେଲାଣି ଅପେକ୍ଷା କରିକି ବସିଛି। ମୋ ଭଉଣୀ କରିଛି, ହଁ, ମୋ ସାନ ଭଉଣୀ ସଞ୍ଜୁ କରିଛି। କାରଣ ମୋ ଭାଇର ତ କିଛି କମାଣି ଇନକମ୍ ନାହିଁ, ଇନକମ୍ ସୋର୍ସ ନାହିଁ। ଇନକମ୍ ସୋର୍ସର ସୋର୍ସ ହେଉଛି ମୋ ଭଉଣୀ। ତାକୁ ଆଜି ଉତ୍ତରୋତ୍ତର ଉନ୍ନତି ମୋ ଭଉଣୀ ଦ୍ୱାରା ସେ ହିଁ ହେଇଛି। ତେଣୁ ଭଉଣୀ ଲାଗି ବେଶୀ ଶ୍ରେୟ ସେ ଭଉଣୀକି ମୋର ଦେଉଛି।
ସେ ଆମର ଅଲ୍ ଓଡ଼ିଶା ବେସିକ୍ରେ 88 ର୍ୟାଙ୍କରେ ଆସିଛନ୍ତି ଏବଂ ମୁଁ ପିଲାଦିନରୁ ତାକୁ ଦେଖିଛି, ଜାଣିଛି। ସେ ଯେତେବେଳେ କେଭିରେ ପାଠ ପଢ଼ୁଥିଲା, ତାର ଯେଉଁ ପୁରା ପ୍ରତିଭା ଥିଲା, ସେ ନିଶ୍ଚିନ୍ତ ଭାବରେ ତାର ବାପାକୁ ମୁଁ କହେ ଯେ ନିଶ୍ଚିନ୍ତ ନା ଇଏ ଗୋଟେ ଭଲ ମାନେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହେବ ଆଉ ତା ପାଇଁ ଲାଗନ୍ତୁ। ସେ ମଧ୍ୟ ଯେଉଁ ବିନା କୋଚିଂରେ ଆଜି ଗୋଟେ ଓଏସ୍ର ଯେଉଁ ସଫଳତା ପାଇ, ସେଥିପାଇଁ ଆମେ ବିଶେଷ ଭାବରେ ଗର୍ବିତ।
ଧୈର୍ଯ୍ୟ ବଳରେ ହିଁ କଳିଙ୍ଗ ଆଜି ସଫଳତାର ପାହାଚ ଚଢ଼ିପାରିଛନ୍ତି ବୋଲି ଶୁଭେଚ୍ଛୁମାନେ କହିଛନ୍ତି। ଅନୁଗୁଳ ଜିଲ୍ଲା କଣିହାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।